ସିନ୍ଦୁର ଅପରେସନ ପରେ ଭାରତ ବର୍ତ୍ତମାନ ପାକିସ୍ତାନ ଉପରେ କୂଟନୈତିକ ଆକ୍ରମଣ କରିବାକୁ ଚାହୁଁଛି। ବର୍ତ୍ତମାନ କେନ୍ଦ୍ର ସରକାର ସବୁ ଦଳର ସାଂସଦମାନଙ୍କୁ ଗୋଟେ ପ୍ରତିନିଧି ମଣ୍ଡଳ ସାରା ଦୁନିଆକୁ ପଠାଇବେ ଏବଂ ଯାହା ଜଣାପଡ଼ୁଛି, 30ରୁ 40 ଜଣ ସାଂସଦ ଏଥିରେ ଭାଗ ନେବେ। ଏହି ରିପୋର୍ଟ ଆସିଲା ପରେ କଂଗ୍ରେସ ତାର ପ୍ରତିକ୍ରିୟା ରଖିଛି। ଜୟରାମ ରମେଶ ମଧ୍ୟ ସେ କହିଛନ୍ତି ଯେ ପେହେଲଗାମ ଆକ୍ରମଣ ପରେ କଂଗ୍ରେସ ସର୍ବଦଳୀୟ ବୈଠକର ଡିମାଣ୍ଡ କରିଥିଲା, ପ୍ରଧାନମନ୍ତ୍ରୀ ଉପସ୍ଥିତ ରୁହନ୍ତୁ, କିନ୍ତୁ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିଲେ ନାହିଁ। ଏମିତି ବି ଆମେ ସରକାରକୁ ସମର୍ଥନ ଜଣାଇ ସାରିଲା ପରେ ବି କେତେକ ଗଣମାଧ୍ୟମ ଆମ କଂଗ୍ରେସ ନେତାକୁ ଗଦ୍ଦାର ବୋଲି ଚିତ୍ରଣ କଲେ। ଏବଂ ଯେତେବେଳେ ଆମେ ଶୁଣୁଛେ ଯେ କେନ୍ଦ୍ର ସରକାର ଚାହୁଁଛନ୍ତି ଯେ କିଛି ସାଂସଦମାନଙ୍କୁ ବିଦେଶକୁ ପଠାଯିବ ପାକିସ୍ତାନର ଅସଲ ରୂପ ବା ଅସଲ ଚେହେରାକୁ ପଦାରେ ପକାଇବା ପାଇଁ, ଆମେ ସେଥିରେ ପ୍ରସ୍ତୁତ ଅଛୁ, ସରକାରଙ୍କ ପଦକ୍ଷେପକୁ ଆମେ ସ୍ୱାଗତ ଜଣାଉଛୁ, ଏକଥା କହିଛନ୍ତି ଜୟରାମ ରମେଶ। ଯାହା ଖବର ବର୍ତ୍ତମାନ ବିଶ୍ୱସ୍ତ ଖବରରୁ ଆସୁଛି, କେନ୍ଦ୍ର ସରକାର ଅର୍ଥାତ୍ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଯେଉଁ ପ୍ରତିନିଧିମାନଙ୍କୁ ବର୍ତ୍ତମାନ ଗୋଟିଏ ଲିଷ୍ଟ କରାଯାଇଛି, ସେଥିରେ ମୁଖ୍ୟ କରି ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ଏଆଇଏମ୍ଆଇଏମ୍ର ଯିଏ ମୁଖ୍ୟ, ଯିଏ ସାଂସଦ ଅଛନ୍ତି ଅସଦୁଦ୍ଦିନ ଓୱେସୀ, ତାଙ୍କୁ ଏଥିରେ ସାମିଲ କରାଯାଇଛି ଏବଂ ଅପରପକ୍ଷରେ ଶଶି ଥରୁରଙ୍କୁ ମଧ୍ୟ ସାମିଲ କରାଯାଇଛି, ଯିଏ କଂଗ୍ରେସ ଦଳର ସାଂସଦ ଅଛନ୍ତି। ଯେଉଁ ଶଶି ଥରୁର୍ ନରେନ୍ଦ୍ର ମୋଦିକୁ ପ୍ରଶଂସା ପ୍ରାୟ କେତେକ କ୍ଷେତ୍ରରେ ଆମେ ଦେଖିଛେ, କଂଗ୍ରେସର ନେତାମାନେ ମଧ୍ୟ ଶଶି ଥରୁରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ, କହୁଥିଲେ ସୀମା ଟପି ଯାଇଛନ୍ତି ବୋଲି। ଏବଂ ଶଶି ଥରୁର୍ ଭାରତର ଯେଉଁ ସିନ୍ଦୁର ଅପରେସନ୍ ପରେ ନ୍ୟାସନାଲ୍ ଚ୍ୟାନେଲରେ, ଇଣ୍ଟରନ୍ୟାସନାଲ୍ ଚ୍ୟାନେଲରେ ଯେଉଁ ପ୍ରକାର ସବୁ ମତ ରଖିଲେ, ତାହା ବର୍ତ୍ତମାନ ସାରା ଦୁନିଆରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ନରେନ୍ଦ୍ର ମୋଦି ଚାହୁଁଛନ୍ତି ଯେ ଶଶି ଥରୁର୍ ଏଥିରେ ଭାଗ ନିଅନ୍ତୁ। ଏପରିକି ବର୍ତ୍ତମାନ ଯେଉଁ ଯୋଜନା ଗୋଟିଏ ହେଇଛି, ଯେ ଯୋଜନାଟି ହେଉଛି ବର୍ତ୍ତମାନ ଗ୍ଲୋବାଲ ଆଉଟରିଚ୍ ଯୋଜନାରେ ଶଶି ଥରୁର୍ ଗୋଟେ ଗୁରୁ ଦାୟିତ୍ୱ ତାଙ୍କୁ ମିଳିପାରେ। ଗୁରୁ ଦାୟିତ୍ୱ ହେଉଛି, ଯେଉଁ ବୈଶ୍ୱିକ କୂଟନୈତିକ ଅଭିଯାନ ଆରମ୍ଭ ହେବାକୁ ଯାଉଛି, ସେଥିରେ ବିଦେଶ ବ୍ୟାପାର ସଂସଦୀୟ କମିଟିର ସେ ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବେ ବୋଲି ବର୍ତ୍ତମାନ ଖବର ଆସୁଛି। ଏବଂ ତାଙ୍କରି ନେତୃତ୍ୱରେ ପ୍ରଥମେ ଆମେରିକା ଗସ୍ତରେ ସେ ସାଂସଦମାନଙ୍କୁ ନେଇକି ଯିବେ। ଏହାପରେ ଆମେ ଆସିବା ଅସଦୁଦ୍ଦିନ ଓୱେସିଙ୍କ କଥା। ଓୱେସି ଯେତେବେଳେ ପେହେଲଗାମ ଆକ୍ରମଣ ପରେ ଯେଉଁ ପ୍ରକାର ଭାବରେ ପାକିସ୍ତାନ ଉପରେ ଦିନକୁ ଦିନ ଟାର୍ଗେଟ କରୁଥିଲେ, ପାକିସ୍ତାନକୁ ତାର ଅସଲ ଚେହେରାକୁ ପଦାରେ ପକାଉଥିଲେ, ସେ ପାକିସ୍ତାନ ନେତାମାନେ ଯେଉଁ ପ୍ରକାର ଭାରତ ଉପରେ ଅସଭ୍ୟ ଭାଷାରେ ବା ଯେଉଁ ପ୍ରକାର ଭାବରେ ଭାରତକୁ କାଠଗଡ଼ାରେ ଠିଆ କରାଉଥିଲେ, ବିଲାୱଲ ଭୁଟ୍ଟୋ ମନେ ପକାନ୍ତୁ କହିଥିଲେ, ସିନ୍ଧୁ ନଦୀ ପାଣି ଯଦି ବନ୍ଦ କରିବେ ତାହେଲେ ସେଠି ରକ୍ତ ବୋହିବ। ଏହା ଉପରେ ମଧ୍ୟ ଓୱେସୀ କଡ଼ା ପ୍ରତିକ୍ରିୟା ରଖିଥିଲେ। କହିଥିଲେ ସେ ନିଜେ ଜାଣିବା ଦରକାର, ତାଙ୍କ ପରିବାର ଲୋକଙ୍କୁ ଯିଏ ମାରିଛନ୍ତି ସେଇ ତାଙ୍କ ଦେଶର ଆତଙ୍କବାଦୀମାନେ ମାରିଛନ୍ତି। ଏପରିକି ସାହିଦ ଆଫ୍ରିଦିକୁ ମଧ୍ୟ ଜୋକର ବୋଲି ଓୱେସୀ କହିଥିଲେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ। ଏବଂ ଓୱେସୀ ମଧ୍ୟ ଏହା ବି କହିଥିଲେ, ଦେଶର ସୁରକ୍ଷା କଥା ଯେତେବେଳେ ଆସୁଛି, ଆମେ ସମସ୍ତେ ଏକାଠି ହେବା, ଆମେ ସରକାରଙ୍କ ସହିତ ରହିବା, ଆମ ପଡ଼ୋଶୀ ପାକିସ୍ତାନକୁ କଡ଼ା କାଉଣ୍ଟର କରିବା ଏବଂ ତାଙ୍କୁ ପଦାରେ ପକାଇବା। ଏବଂ ଏ ଯେଉଁ ବର୍ତ୍ତମାନ ଖବର ଆସୁଛି, 30ରୁ 40 ଜଣ ସାଂସଦକୁ ବର୍ତ୍ତମାନ ଦାୟିତ୍ୱ ଦିଆଯିବ। ତାଙ୍କୁ ମଧ୍ୟ ସାଂସଦମାନଙ୍କୁ ଜଣାଇ ସାରିଲେଣି କେନ୍ଦ୍ର ସରକାର ତରଫରୁ। ତାଙ୍କୁ ମଧ୍ୟ ଗୋଟେ ବ୍ରିଫ୍ କରାଯିବ ତାଙ୍କୁ ଯେ କ'ଣ କ'ଣ ଯାଇକି ବିଦେଶରେ କହିବେ। ପାଞ୍ଚ ଛଅଟି ଭାଗରେ ବିଭକ୍ତ ହୋଇ ସାତ ଆଠଟି ଦେଶକୁ ଯିବାର କାର୍ଯ୍ୟକ୍ରମ ଅଛି। ଆମେରିକା, ଦକ୍ଷିଣ କୋରିଆ, ୟୁନାଇଟେଡ୍ କିଙ୍ଗଡମ୍, ସାଉଦି ଆରବ, କାତାର, ଏଇଭଳି ଦେଶକୁ ବର୍ତ୍ତମାନ ଯିବାର କାର୍ଯ୍ୟକ୍ରମ ସବୁ ରହିଛି। ଏବଂ ଯେଉଁ ସାଂସଦମାନେ ଯିବେ, ବର୍ତ୍ତମାନ କେନ୍ଦ୍ର ସରକାର ତରଫରୁ କୁହାହେଲାଣି ତୁମେ ପ୍ରସ୍ତୁତ ରୁହ, 22 ତାରିଖ ପରଠାରୁ ଏହି ଅଭିଯାନ ଆରମ୍ଭ ହୋଇପାରେ। ସବୁ ଦଳରେ ବୈଦେଶିକ ବିଭାଗର ଜଣେ ପ୍ରତିନିଧି ଏବଂ ସରକାରୀ ପ୍ରତିନିଧି ଉପସ୍ଥିତ ରହିବେ ସେଠି। ଏବଂ ବର୍ତ୍ତମାନ ତାଙ୍କୁ ବ୍ରିଫ୍ କଲା ପରେ ସେ କେଉଁ କେଉଁ ପ୍ରସଙ୍ଗ ସବୁ ଉଠାଇବେ ପଦାରେ, ଆନ୍ତର୍ଜାତିକ ମଞ୍ଚ ଉପରେ ଏହି ସାଂସଦମାନେ ଯେଉଁ ପ୍ରକାର ପାକିସ୍ତାନର ପରଦା ହଟାଇବେ, ନିଶ୍ଚିତ ଭାବରେ ପାକିସ୍ତାନ ଗୋଟିଏ ପ୍ରେସରରେ ରହିବ ଏବଂ ଇଣ୍ଟରନ୍ୟାସନାଲ ମାର୍କେଟରେ ବା ଆନ୍ତର୍ଜାତୀୟ ସ୍ତରରେ ସବୁ ଦେଶ ଜାଣିବେ ଯେ ପାକିସ୍ତାନର ଅସଲ ରୂପ କ'ଣ। ତାଙ୍କ ଉପରେ ଅର୍ଥନୈତିକ ରୋକ ବି ଲାଗିପାରେ। ଏଫ୍ଏଟିଏରେ ମଧ୍ୟ ଗ୍ରେ ଲିଷ୍ଟରେ ସେ ପାକିସ୍ତାନକୁ ମଧ୍ୟ ଆଣିବାର ଭାରତ ବର୍ତ୍ତମାନ ଯୋଜନା କରୁଛି।
ଯେମିତି କେହି ଦେଶ ତାଙ୍କୁ ଏଇ ଆତଙ୍କବାଦ ପ୍ରୋତ୍ସାହନରେ କେହି ଆର୍ଥିକ ସହାୟତା ନ ଦେଇପାରିବେ, ତା ପ୍ରତି ଦେଶ ବର୍ତ୍ତମାନ କଡ଼ା ଆଭିମୁଖ୍ୟ ଗ୍ରହଣ କଲାଣି। ଏବଂ ଏହାପରେ ଶଶି ଥରୁର୍ ଯେଉଁ ଆମେରିକା ଗସ୍ତକୁ ବର୍ତ୍ତମାନ ଯିବେ, ମୁଖ୍ୟ ଭାବରେ ତାଙ୍କୁ ଦାୟିତ୍ୱ ମିଳିପାରେ। ବର୍ତ୍ତମାନ ବିଦେଶ ବ୍ୟାପାର ସଂସଦୀୟ କମିଟିର ମୁଖ୍ୟ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇପାରେ। ଏବଂ ନିଶ୍ଚିତ ଭାବରେ ଶଶି ଥରୁର୍ କୂଟନୀତିକ ଉପରେ ତାର ଜ୍ଞାନ ଅଛି, ତାଙ୍କର ଇଂରାଜୀରେ ମଧ୍ୟ ପ୍ରଗାଢ଼ ଜ୍ଞାନ। ଏବଂ ଶଶି ଥରୁର୍ ମଧ୍ୟ ପୂର୍ବରୁ ବୈଦେଶିକ ନୀତିରେ କାମ କରିଛନ୍ତି। ବିଦେଶରେ କିପରି ଭାବରେ ଡିଲ୍ କରାଯାଏ, ତାଙ୍କୁ ମଧ୍ୟ ତାଙ୍କର ସେ ଜ୍ଞାନ ଅଛି। ତେଣୁ ନରେନ୍ଦ୍ର ମୋଦି ଶଶି ଥରୁରକୁ ଏହି ଦାୟିତ୍ୱ ଦେଇପାରନ୍ତି ବୋଲି କଥା ହେଉଛି। ଏବଂ ଅନ୍ୟ ଦଳମାନେ, ସେ ସମାଜବାଦୀ ପାର୍ଟି ହେଉ, ଆରଜେଡି ହେଉ, ଏନସିପି ହେଉ, କଂଗ୍ରେସ ଦଳ ହୁଅନ୍ତୁ, ବିଜେଡ଼ି ମଧ୍ୟ ହେଉ, ବିଜେଡ଼ିର ସାଂସଦକୁ ମଧ୍ୟ ଏହା ଦାୟିତ୍ୱ ମିଳିପାରେ, ଯାହା ଆଲୋଚନା ହେଉଛି। ତେଣୁ 22 ତାରିଖ ପରଠାରୁ 10 ଦିନିଆ କାର୍ଯ୍ୟକ୍ରମ ରହିବ ବିଦେଶକୁ ଯିବା ଏବଂ ନିଶ୍ଚିତ ଭାବରେ ଭାରତର ଏହି କୂଟନୈତିକ ଅଭିଯାନ ନିଶ୍ଚିତ ଭାବରେ ସଫଳତା ପାଇବ ବୋଲି ଆଶା କରାଯାଉଛି। ଯେତେବେଳେ ସାଂସଦମାନେ ତାଙ୍କର କଥା ରଖିବେ, ପାକିସ୍ତାନର ତାର ଅସଲ ରୂପକୁ ପଦାରେ ପକାଇବେ, କିପରି ଭାବରେ ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି, ଆତଙ୍କବାଦକୁ ବ୍ୟବହାର କରି ଆମ ଭାରତରେ ଅସ୍ଥିରତା ସୃଷ୍ଟି କରୁଛି, କିପରି ଭାବରେ ବିଦେଶରୁ ଆସୁଥିବା ପଇସା ଆତଙ୍କବାଦକୁ ପଇସା ଦେବାରେ ସେ ପଇସାକୁ ବ୍ୟବହାର କରାଯାଉଛି, ଏକଥା ମଧ୍ୟ ନିଶ୍ଚିତ ଭାବରେ ଭାରତର ପ୍ରତିନିଧି ଦଳମାନେ, ଯେଉଁ ସାଂସଦମାନେ ଯିବେ, ନିଶ୍ଚିତ ଭାବରେ ବିଦେଶରେ ଏହା ଉପସ୍ଥାପନ କରିବେ। ତେଣୁ ନରେନ୍ଦ୍ର ମୋଦି ଶଶି ଥରୁର୍ ଏବଂ ଓୱାଇସିକୁ ଯଦି ଦାୟିତ୍ୱ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଦେଶରେ ଗୋଟିଏ ଅଲଗା ମେସେଜ ଯିବ ଏବଂ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ପ୍ରଶଂସାର ପାତ୍ର ହେବେ। ଦେଶ ଯେତେବେଳେ ଏକତା ଏକଜୁଟ ରଖୁଛି, ସବୁ ଦଳକୁ ନେଇକି କେନ୍ଦ୍ର ସରକାର ବର୍ତ୍ତମାନ ଆଗକୁ ଯିବାକୁ ଚେଷ୍ଟା କରୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।